ଦିଲ୍ଲୀ ଓ ପଞ୍ଜାବରେ କ୍ଷମତାସୀନ ହେବା ପରେ ଅନ୍ୟ ରାଜ୍ୟରେ ପ୍ରଭାବ ବିସ୍ତାର କରିବାକୁ ଜୋରଦାର ପ୍ରୟାସ ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି। ଉତ୍ତରାଖଣ୍ଡ, ଗୋଆ, ଗୁଜୁରାଟ ପରେ ଏବେ ଓଡ଼ିଶା ଉପରେ ନଜର ପକାଇଛି ଦଳ। ରାଜ୍ୟରେ ବିଜେଡି ଓ ବିଜେପିର ବିକଳ୍ପ ହେବାକୁ ପ୍ରସ୍ତୁତ କରୁଛି ରଣନୀତି।
ଆପ୍ର ଓଡ଼ିଶା ଉପରେ ଫୋକସ୍, ଅନ୍ୟ ଦଳର ଅସନ୍ତୁଷ୍ଟଙ୍କ ଉପରେ ନଜର। ରବିବାର ଦିନ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ କରୁଛି ଆପ୍। ଏଥିରେ ଆପ୍ର କେନ୍ଦ୍ରୀୟ ନେତୃତ୍ୱ ସାମିଲ ହେବେ। ଆଉ ଏହା ସହ ଓଡ଼ିଶାରେ ଆପ୍ର ସଂଗଠନ ବିସ୍ତାର ପାଇଁ ପ୍ରସ୍ତୁତ ହେବ ରଣନୀତି। ଓଡ଼ିଶାରେ ବିଜେଡି ବିଜେପିର ବିକଳ୍ପ ହେବାକୁ ଉଦ୍ୟମ ଆରମ୍ଭ କରିଛି ଆମ୍ ଆଦମୀ ପାର୍ଟି।
ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ବି ବର୍ତ୍ତମାନ ଆମ୍ ଆଦମୀ ପାର୍ଟିକୁ ଓଡ଼ିଶାରେ ଗୋଟେ ବିକଳ୍ପ ହିସାବରେ ଚିନ୍ତା କରୁଛନ୍ତି ଏବଂ ଯୋଗାଯୋଗରେ ଅଛନ୍ତି। ଓଡ଼ିଶାର ଯେଉଁ ଆବଶ୍ୟକତା, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାରର, ନବୀନ ବାବୁଙ୍କର 23 ବର୍ଷର ଶାସନ ପରେ ବି ଓଡ଼ିଶାବାସୀ ଆଜି ଯେଉଁପରି ଭାବରେ ବେରୋଜଗାର ରହିଛନ୍ତି, ଯେଉଁପରି ଭାବେ ଶିକ୍ଷା ସ୍ୱାସ୍ଥ୍ୟ ଧ୍ୱସ୍ତ ହେଇଛି, ସେଥିରେ ନିଶ୍ଚିତ ଭାବରେ ବିକଳ୍ପର ଯେଉଁ ସ୍ପେସ୍, ସେଥିରେ ଆମ୍ ଆଦମୀ ପାର୍ଟି ଛିଡ଼ା ହେଇଛି।
ମିଳିଥିବା ସୂଚନା ଅନୁସାରେ ବର୍ଷ ଶେଷରେ ଓଡ଼ିଶା ଆସିପାରନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। କୁହାଯାଉଛି, ଅନ୍ୟ ଦଳର ଅସନ୍ତୁଷ୍ଟ ନେତାଙ୍କ ଉପରେ ନଜର ରଖିଛି ଦଳ। ବିଜେଡି, ବିଜେପି ଓ କଂଗ୍ରେସର ଅନେକ ବରିଷ୍ଠ ନେତୃବୃନ୍ଦ ଏହି ଦିନ ଦଳରେ ସାମିଲ ହୋଇପାରନ୍ତି।
ଜାତୀୟ ସ୍ତରରେ କଂଗ୍ରେସର ସଂଗଠନ ଦୁର୍ବଳ ହେବାରେ ଲାଗିଛି। ଏଭଳି ସ୍ଥଳେ ଅରବିନ୍ଦ କେଜରିୱାଲ ନିଜକୁ ମୋଦିଙ୍କ ବିକଳ୍ପ ଭାବେ ଉଭା ହେବାକୁ ଚାହୁଁଛନ୍ତି। ଆଉ ଏଭଳି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଉପରେ ନଜର ପକାଇଛି ଦଳ। ଅନ୍ୟ ଦଳର ଛାମୁଆ ନେତାଙ୍କୁ ନିଜ ଆଡ଼କୁ ଆଣି ସଂଗଠନ ବିସ୍ତାର ଲକ୍ଷ୍ୟରେ ରହିଛି। ବିଜେଡି, ବିଜେପି ଓ କଂଗ୍ରେସ ଆମ୍ ଆଦମୀ ପାର୍ଟିର ଏଭଳି ରଣନୀତିକୁ ହାଲକା ଭାବେ ନେଇଛନ୍ତି।
ହେବା ପାଇଁ କହିବାର ମନା ନାହିଁ। ବିଜେପି କହୁଛି ଆମେ ଏକ ନମ୍ବର ହେବୁ, ଅନ୍ୟ ପାର୍ଟି କହିବା ସ୍ୱାଭାବିକ। ଡେମୋକ୍ରାଟିକ୍ ପ୍ରୋସେସ୍ ଭିତରେ ସମସ୍ତଙ୍କର ଅଧିକାର ଅଛି। କିନ୍ତୁ କିଏ ହେବ ସିଏ ନିଶ୍ଚିତ ଲୋକମତର ପରୀକ୍ଷା। ଲୋକମତର ପରୀକ୍ଷାରେ ବିଜେଡ଼ି ବାରମ୍ବାର ଦେଇଛି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱର ଶାସନ ପ୍ରତି ଲୋକଙ୍କର ଆସ୍ଥା ଅଛି।
ଗୋଆରେ ଆଗକୁ ଯାଇପାରିଲେନି, ଅନ୍ୟ କୌଣସି ଜାଗାରେ ତାଙ୍କର ସ୍ଥିତି ଅସମ୍ଭାଳ ହେଇଗଲାନି। ମଧ୍ୟପ୍ରଦେଶରେ ବି ଯେ ବର୍ତ୍ତମାନ ଚୁନାव ହେଲା ଛୋଟ ସ୍ତରରେ, ସେଠି ବି ତାଙ୍କର ସ୍ଥିତି ଭଲ ନାହିଁ। ସୋ ଏଇ ଅବସ୍ଥାରେ ବଡ଼ ବଡ଼ ସ୍ୱପ୍ନ ନ ଦେଖିକି ମୁଁ କହିବି ଯେ ତାଙ୍କର ଦିଲ୍ଲୀରେ ଆଉ ପଞ୍ଜାବରେ ଗଭର୍ଣ୍ଣାନ୍ସ ମଡେଲଟାକୁ ଠିକ୍ କରନ୍ତୁ।
ଗୋଦୁରିଲ ତ ଗୋଡ଼କୁ ଅନା, ଯାହାର ଅଖାବିରି ନାହିଁ ସେ ଯାଇ କହିବେ ଆମେ କଂଗ୍ରେସରୁ ବହୁତ ଉଚ୍ଚରେ ଅଛୁ। ଦୁଇଟା ରାଜ୍ୟରେ କରିଛନ୍ତି, ଦେଶ ସ୍ୱାଧୀନତା କଂଗ୍ରେସ ଅଛି, ଲଢ଼େଇ କରି କରି ସ୍ୱରାଜ୍ୟ ଆଣିଛି, ସ୍ୱାଧୀନତା ଆଣିଛି କଂଗ୍ରେସ। ଯଦି ତାର ସ୍ଥିତି ନାହିଁ ପ୍ରତ୍ୟାର୍ପଣ, ଯେଉଁ ଗାଁକୁ ଯିବେ 10ଟା କଂଗ୍ରେସ କର୍ମୀ ଅଛନ୍ତି। ଆପରେ କିଏ ଅଛି ନା ବିରି ନା ଅଖା।
2019 ସାଧାରଣ ନିର୍ବାଚନରେ 147 ନିର୍ବାଚନ ମଣ୍ଡଳୀ ମଧ୍ୟରୁ 106 ଆସନରେ ପ୍ରାର୍ଥୀ ଦେଇଥିଲା ଆପ୍। ସେଥିମଧ୍ୟରୁ 58 ଜଣ ପ୍ରାର୍ଥୀ 1000ରୁ କମ୍ ଭୋଟ ପାଇଥିଲେ। ସେଥିମଧ୍ୟରୁ ଅନେକ ପ୍ରାର୍ଥୀ 300ରୁ କମ୍ ଭୋଟ ପାଇଥିଲେ। କିନ୍ତୁ ପୌର ନିର୍ବାଚନରେ ବ୍ରହ୍ମପୁରରେ କଂଗ୍ରେସକୁ ପଛରେ ପକାଇ ତୃତୀୟ ସ୍ଥାନକୁ ଆସିଥିଲା ଆମ୍ ଆଦମୀ ପାର୍ଟି। ତେଣୁ ଓଡ଼ିଶା ଉପରେ ଫୋକସ୍ କରି କିଛି କରିସ୍ମା କରିବେ କି କେଜରିୱାଲ, ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ସୁରେଶଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।